ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଘର ପାଖରେ ଲଗାଇ ଦିଅନ୍ତୁ ଏହି ୫ଟି ଗଛ, କଟିଯିବ ସବୁ ବାସ୍ତୁ ଦୋଷ। ଦର୍ଶକ, କ'ଣ କ'ଣ କେଉଁ କେଉଁ ଗଛ ଆପଣ ଘର ପାଖରେ ଲଗେଇବେ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଏଇ ଭିଡ଼ିଓରେ ଆଲୋଚନା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରେ ଥିବା ବାସ୍ତୁ ତ୍ରୁଟି ଦୂର କରିବାକୁ ହେଲେ ଘରର ପରିବେଶ ସନ୍ତୁଳନ ତଥା ଏହାର ଆଖପାଖ ଅଞ୍ଚଳ ସନ୍ତୁଳନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁ ଶାସ୍ତ୍ରୀଙ୍କ ଅନୁଯାୟୀ ଏପରି କିଛି ଗଛ ଅଛି ଯାହାକୁ ଆପଣଙ୍କ ଘରେ କିମ୍ବା ଏହାର ଚାରିପାଖରେ ଲଗାଇଲେ ତେବେ ଆପେ ଆପେ ବାସ୍ତୁ ତ୍ରୁଟି ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ବାସ୍ତୁ ତ୍ରୁଟି ଥାଏ ତେବେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଅନେକ ଲୋକ ବାସ୍ତୁ ତ୍ରୁଟିରୁ ରକ୍ଷା ପାଇବା ପାଇଁ ଘର ନିର୍ମାଣ କରିବା ସମୟରେ ବାସ୍ତୁ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତି। ଏହାପରେ ସେମାନଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଘର ତିଆରି କରନ୍ତି। ତେବେ ଘରେ ଥିବା ବାସ୍ତୁ ତ୍ରୁଟି ଦୂର କରିବାକୁ ହେଲେ ଘରର ପରିବେଶ ସନ୍ତୁଳନ ତଥା ଏହାର ଆଖପାଖ ଅଞ୍ଚଳକୁ ସନ୍ତୁଳନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘର ଏବଂ ଏହାର ଆଖପାଖରେ ସ୍ୱଚ୍ଛ ଏବଂ ସତେଜ ବାୟୁ ଅଛି ତେବେ ବାସ୍ତୁ ତ୍ରୁଟି ଦୂର ହୋଇଯାଏ, ଯାହା ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରିକି କିଛି ଗଛ ଅଛି ଯାହାକୁ ଆପଣଙ୍କ ଘରେ କିମ୍ବା ଏହାର ଚାରିପାଖରେ ଲଗାଇଲେ ତେବେ ଆପେ ଆପେ ଦର୍ଶକ ବନ୍ଧୁ ବାସ୍ତୁ ତ୍ରୁଟି ଦୂର ହୋଇଥାଏ। ଦର୍ଶକ ବନ୍ଧୁ, କଣ କଣ ସେ ଗଛ ଆମେ ଏବେ କହିବୁ। ଦର୍ଶକ ବନ୍ଧୁ, ପ୍ରଥମ ହେଉଛି ଅଶୋକ ଗଛ। ଯଦି ଘର ଉତ୍ତର ଦିଗରେ ଅଶୋକ ଗଛ ଲଗାଯାଏ ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ଖୁବ ଶୁଭ ହୋଇଥାଏ। ଘର ପାଖରେ ଅଶୋକ ଗଛ ଥିଲେ ଏହା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ, ଘରେ ସୁଖ ଏବଂ ଶାନ୍ତି ବଜାଇ ରଖିଥାଏ ବା ସୁଖ ଶାନ୍ତି ଖେଳି ଯାଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟରେ ସେଇଭଳି ଆମେ ଯଦି ଦେଖିବା କଦଳୀ ବୃକ୍ଷ ବା କଦଳୀ ଗଛ। କଦଳୀ ଗଛ ମଧ୍ୟ ଶୁଭ ବୋଲି ବିବେଚନା କରାଯାଇଥାଏ ବାସ୍ତୁଶାସ୍ତ୍ର ଅନୁସାରେ। ଆପଣ କଣ କରିବେ ନା, ନିଜ ଘରର ଉତ୍ତର ବା ପୂର୍ବ ଦିଗରେ, କେଉଁ ଦିଗରେ ଲଗେଇବେ ଆମେ କହୁଛୁ, ଉତ୍ତର ବା ପୂର୍ବ ଦିଗରେ ଏକ କଦଳୀ ଗଛ ଲଗାଇ ପାରିବେ। ଯଦି ଆପଣ ଏକ କଦଳୀ ଗଛ ସହିତ ତୁଳସୀ ଗଛ ଲଗାନ୍ତି ତେବେ ଫଳାଫଳ ଅଧିକ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ନଡ଼ିଆ ଗଛ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ନିଜ ଘରର ଚାରିପାଖରେ ନଡ଼ିଆ ଗଛ ଲଗାଇବେ ତେବେ ଏହା ବହୁତ ଶୁଭ ଫଳ ହୋଇଥାଏ ବା ଦେଇଥାଏ। ଏହା ଘରେ ରହୁଥିବା ବ୍ୟକ୍ତିଙ୍କ ଗୌରବକୁ ବଢ଼ାଇ ଦେଇଥାଏ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଥାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବର ଗଛ ବା ବଟବୃକ୍ଷ। ବଟବୃକ୍ଷ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ ଏହି ଗଛକୁ ଘରର ପୂର୍ବ ଦିଗରେ ଲଗାଇବେ ତେବେ ଦର୍ଶକ ବନ୍ଧୁ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ତେବେ ମନେ ରଖନ୍ତୁ ଯେ ଏହି ଗଛର ଛାଇ ଯେପରିକି ଆପଣଙ୍କ ଘର ଉପରେ ପଡ଼ିବ ନାହିଁ, ସେହିପରି ଆପଣ ଗଛ ଲଗେଇବେ ବା ବୃକ୍ଷରୋପଣ କରିବେ। ଦର୍ଶକ ବନ୍ଧୁ, ଏହି ଗଛକୁ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ ବାସ୍ତୁଶାସ୍ତ୍ର ଅନୁସାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ଗଛ କଣ ରହିଲା ନା, ଆଉ ଏକ ଗଛ ବା ବୃକ୍ଷ ରହୁଛି ଅଁଳା ବୃକ୍ଷ ବା ଅଁଳା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅଁଳା ଗଛକୁ ଆପଣଙ୍କ ଘରର ଚାରିପାଖରେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଗଛ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ଆଣିଥାଏ ଏବଂ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ଥାଏ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଆଖପାଖରେ କେଉଁ ଗଛ ରହିଲେ ଶୁଭ। ଦର୍ଶକ ବନ୍ଧୁ, ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।